ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ନୂଆ ଏକ ବିଷୟ ଉପରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଟଙ୍କାର ସମସ୍ୟା ବାରମ୍ବାର ବ୍ୟତିବ୍ୟସ୍ତ କରୁଛି ବା ଆପଣଙ୍କୁ ଧନର ସମସ୍ୟା ସବୁବେଳେ ଲାଗି ରହୁଛି, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆପଣଙ୍କର କେଉଁ ରାଶି ଆଉ କ'ଣ ପ୍ରତିକାର କଲେ ଆପଣଙ୍କର କାମ ବା ଆପଣଙ୍କର ଟଙ୍କା ପଇସାର ସ୍ଥିତି ଉନ୍ନତି ହୋଇପାରିବ, ସେ ବିଷୟରେ ଆମେ ଆଜି କଥା ହେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥର ଚାଲନ୍ତୁ ଜାଣିବା ଆପଣଙ୍କର ମନି ରିଲେଟେଡ଼୍ ସମସ୍ୟା ପାଇଁ ଆମେ କ'ଣ ପ୍ରତିକାର କଲେ ସେଇଟା ଆମର ମୁକ୍ତି ହେଇପାରିବ ବା ଆମେ ସେଥିରୁ ମୁକ୍ତି ହେଇପାରିବା। କଥା ମନି ରିଲେଟେଡ଼୍ ସମସ୍ୟାର ପ୍ରଥମ କଥା ହେଉଛି, ଆପଣ କାହାକୁ ଟଙ୍କା ଦେଇଛନ୍ତି ଆଉ ସେ ଟଙ୍କା ଫେରଉନାହାନ୍ତି। ଆଉ ଗୋଟେ ଇସ୍ୟୁ ମଧ୍ୟ ଅଛି ଯେ କାମ ହିଁ ହେଉନି ଆଉ କର୍ମ ବି ମିଳୁନି। କିଛି ଲୋକଙ୍କର ଏ ସମସ୍ୟା ବି ଅଛି ଯେ ପଇସା ଆସିବା ଆଗରୁ ପଇସା ଯିବାର ରାସ୍ତା ଖୋଲିଯାଉଛି, ଖର୍ଚ୍ଚ ଅଧିକ ହେଉଛି, ପଇସା ଜମା ବି ସେଭିଂ ହେଉନି। ତେଣୁ ଏ ଭିଡ଼ିଓରେ ଆମେ ଆପଣଙ୍କର କେଉଁ ରାଶି ଆଉ କେଉଁ ପ୍ରତିକାର ଆପଣ କଲେ ଆପଣଙ୍କୁ ଶୁଭଫଳ ମିଳିପାରିବ, ସେ ବିଷୟରେ ଆମେ ଆଜି ଜାଣିବା। ଆମେ ଯେତେ ଅତ୍ୟାଧୁନିକ ହେଲେ ମଧ୍ୟ ଆଜି ମଧ୍ୟ ଆମେ ସନ୍ଧ୍ୟା ହେଲେ ଘରେ ସନ୍ଧ୍ୟା ବସାଉ ଆଉ କିଛି ଲୋକ ନିଜ ଘରକୁ ଆଲୋକିତ ମଧ୍ୟ କରନ୍ତି। ଆଉ ଆମ ଘରର ପୁରୁଣା ଲୋକ ଯାହା ଆମକୁ କୁହନ୍ତି ଯେ ସନ୍ଧ୍ୟା ହେବା ମାତ୍ରେ ଦୀପ ଲଗା ବା ଦୀପ ଲଗାଇବା ଦ୍ୱାରା ଆମ ଘର ତ ଆଲୋକିତ ହୁଏ, ତା ଦ୍ୱାରା ଆମର ବାସ୍ତୁ ପ୍ରୋବ୍ଲେମ୍ ବି ଦୂର ହୁଏ। ଆଉ ଦ୍ୱିତୀୟ କଥା, ଘର ବାହାରେ ଯେତେବେଳେ ଆମେ ଦୀପ ଲଗାଉ, ଆମ ଘରର ବାସ୍ତୁ ଶୁଭ ବି ହୁଏ କିମ୍ବା ଆମ ଜାତକରେ ଥିବା ଯାହା ବି ଗ୍ରହ ଦୋଷ ଅଛି, ସେ ଗ୍ରହ ଦୋଷ ନଷ୍ଟ ହୋଇ ଆମ ଜୀବନ ଆଲୋକିତ ହୁଏ। ସନ୍ଧ୍ୟା ହେବା ପରେ ଆମେ ଯେତେବେଳେ ଘରକୁ ଆଲୋକିତ କରୁ, ସେତେବେଳେ ଆମ ନିଜକୁ ବି ଭଲ ଲାଗେ। ସେହିପରି ଆମେ ଯଦି ବହୁତ ଦୁଃଖିତ ଅଛେ, ବହୁତ ଅସୁବିଧାରେ ଅଛେ, ସମସ୍ୟାରେ ଅଛେ, ଆଉ ଆମକୁ କିଏ ଯଦି ଆସି ସାହାଯ୍ୟ କଲା, ତାହେଲେ ଆମେ ତା ଉପରେ ବହୁତ ଖୁସି ହେଇଯାଉ। ଯେତେବେଳେ ଆମେ ଘର ବା ଘର ବାହାରେ ଦୀପ ଲଗାଉ, ସେତେବେଳେ ଘରର ବାସ୍ତୁ ଆଉ ପିତୃପୁରୁଷଙ୍କର ଆଶୀର୍ବାଦ ମିଳେ। ତେଣୁ ଯଦି ଆମେ ଦୀପ ଲଗାଉଛେ, ଆମେ କେଉଁ ଦୀପ ଲଗାଇଲେ ଆମ ଧନ ସମୃଦ୍ଧିର ସମସ୍ୟା ଦୂର ହେବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ଆପଣଙ୍କର କେଉଁ ରାଶି ଆଉ କେଉଁ ରାଶିର ବ୍ୟକ୍ତିମାନେ କେଉଁ ପ୍ରକାର ଦୀପ ଲଗାଇଲେ ସେମାନଙ୍କର ଧନ ସମୃଦ୍ଧି ବଢ଼ିଥାଏ, ସେ ବିଷୟରେ ଚାଲନ୍ତୁ ଜାଣିବା। ଯଦି ଆପଣଙ୍କର ମେଷ ରାଶି, ତେବେ ଆପଣଙ୍କ ଜୀବନରେ ଯଦି ଧନ ସମ୍ବନ୍ଧୀୟ ସମସ୍ୟା ବାରମ୍ବାର ଆସୁଛି, ତେବେ କୌଣସି ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ଲଗାତାର 43 ଦିନ ଘରର ଡାହାଣ ପଟେ ସୋରିଷ ତେଲର ଦୀପ ଜାଳନ୍ତୁ। ସେଥିରେ 2ଟା ଲବଙ୍ଗ ପକାଇ ରୋଜ ଗୋଟେ ନୂଆ ଦୀପ ଜାଳିବେ। ସେଇଟା ମାଟି ଦୀପ ହେଇଥିବା ଦରକାର। ଆପଣ ମେଷ ରାଶିର ବ୍ୟକ୍ତି ଯଦି ହେଇଥିବେ, ତାହେଲେ ଏଇ ପ୍ରତିକାର କରନ୍ତୁ, ଆପଣଙ୍କୁ ଧନ ସମୃଦ୍ଧିର ରାସ୍ତା ଖୋଲିଯିବ। ଯଦି ଆପଣଙ୍କର ବୃଷ ରାଶି, ତାହେଲେ ସୋରିଷ ତେଲର ଗୋଟେ ଦୀପ ଲଗାନ୍ତୁ, ସେଇଟା ମାଟି ଦୀପ ହେଇଥିବା ଦରକାର। ଆଉ ଗୋଟେ ଚୁଟକି ଚନ୍ଦନ ପାଉଡ଼ର ପକାଇବେ ଆଉ ଲଗାତାର ନୂଆ ଦୀପ 43 ଦିନ ପର୍ଯ୍ୟନ୍ତ ଲଗାଇବେ ଘରର ଡାହାଣ ପଟେ। ଘରର ଡାହାଣ ପଟେ ଯାହା ବି ମୁଁ ଆଜି ଦୀପ ବିଷୟରେ କହିବି, ସେ ଘରର ଡାହାଣ ପଟେ ଲାଗିବ ଆଉ ଲଗାତାର 43 ଦିନ ଲାଗିବ। ଆଉ ଗୋଟିଏ ଗୋଟିଏ ମାଟିର ଦୀପ, ନୂଆ ଦୀପ ଆପଣ ଲଗାଇବେ। ସେହି ଅନୁସାରେ ଆପଣ ବୃଷ ରାଶି ବିଷୟରେ ଜାଣିଲେ। ବୃଷ ରାଶିର ବ୍ୟକ୍ତିମାନେ ସୋରିଷ ତେଲର ଦୀପଟିଏ ଜାଳିବେ, ସେଥିରେ ଗୋଟେ ଚୁଟକି ଚନ୍ଦନ ପକାଇବେ ବା ଚନ୍ଦନ ପାଉଡ଼ର ପକାଇବେ, ତାକୁ ଜାଳିବେ। ମିଥୁନ ରାଶିର ବ୍ୟକ୍ତିମାନେ ସେମିତି ଲଗାତାର 43 ଦିନ ଗୋଟେ ନୂଆ ମାଟି ଦୀପରେ ସୋରିଷ ତେଲରେ ଲାଲ ଚନ୍ଦନର ପାଉଡ଼ର ପକାନ୍ତୁ ଆଉ ତାକୁ ରୋଜ ଜାଳନ୍ତୁ ଘରର ଡାହାଣ ପଟେ। ତାପରେ ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ ଗୋଟିଏ ପାଞ୍ଚମୁଖୀ ଦୀପ କରନ୍ତୁ, ଯେଉଁଟା ଅଟାରେ ତିଆରି ହେଇଥିବ। ଅଟାର ପାଞ୍ଚମୁଖୀ ଦୀପଟିରେ ଆପଣ ସେଥିରେ ଘିଅ ପକାଇ ଦୀପ ଜାଳନ୍ତୁ ଘରର ଡାହାଣ ପଟେ, ଘରର ବାହାରେ। ତାପରେ ଆମେ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ ଗୋଟେ ମାଟି ଦୀପ ଆଣିବେ ଆଉ ସେଥିରେ ଗୋଟେ ଚୁଟକି ହଳଦୀ ପକାଇବେ ଆଉ ସେଥିରେ ସୋରିଷ ତେଲ ମିଶାଇ ଲଗାତାର 43 ଦିନ ଘରର ବାହାର ପଟେ, ଡାହାଣ ପଟେ ଜାଳନ୍ତୁ। ତାପରେ ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କ'ଣ କଲେ ସେମାନଙ୍କର ଧନ ସମୃଦ୍ଧିର ସମସ୍ୟା ଦୂର ହେବ? କନ୍ୟା ରାଶିର ବ୍ୟକ୍ତିମାନେ ଗୋଟିଏ ମାଟି ଦୀପରେ ସୋରିଷ ତେଲ ନେବେ, ସେଥିରେ ଗୋଟିଏ ଲବଙ୍ଗ ପକାଇବେ। ଲବଙ୍ଗ ପକାଇ ଲଗାତାର 43 ଦିନ ଜାଳନ୍ତୁ ଘରର ଡାହାଣ ପଟେ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ।
ଯଦି ଆପଣଙ୍କର ତୁଳା ରାଶି, ତାହେଲେ ଗୋଟେ ଚୁଟକି ଡାଲଚିନି ଗୁଣ୍ଡ ସୋରିଷ ତେଲରେ ପକାଇ ଆପଣ ଜାଳନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ସମସ୍ୟା ଦୂର ହେବ। ଯଦି ଆପଣଙ୍କର ବିଛା ରାଶି, ତାହେଲେ ଲଗାତାର 43 ଦିନ ସୋରିଷ ତେଲରେ ଗୋଟେ ଚୁଟକି ହଳଦୀ ପକାଇ ଜାଳନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ସମସ୍ୟା ଦୂର ହେବ। ଯଦି ଆପଣଙ୍କର ଧନୁରାଶି, ସୋରିଷ ତେଲରେ ହଳଦିଆ କଉଡ଼ି ପକାଇ ଲଗାତାର 43 ଦିନ ମାଟି ଦୀପରେ ଆପଣ ଜାଳିପାରିବେ। ଏହାଦ୍ୱାରା ଧନୁରାଶି ବ୍ୟକ୍ତିମାନଙ୍କର ଧନ ସମୃଦ୍ଧିର ରାସ୍ତା ଖୋଲିବ। ଯଦି ଆପଣଙ୍କର ମକର ରାଶି, ତାହେଲେ ଅଟାର ଗୋଟିଏ ଦୀପ କରିବେ, ସେଥିରେ ଘିଅ ପକାଇବେ ଆଉ ସେଥିରେ ଗୋଟେ ଗୋଲମରିଚ ପକାଇ ଦୀପ ଜାଳନ୍ତୁ। ଲଗାତାର 43 ଦିନ କରନ୍ତୁ। ଏଇଟା ଘର ବାହାରେ କରିବେ ଆଉ ଘରର ଡାହାଣ ପଟେ ପକାଇବେ ଆଉ ପ୍ରତିଦିନ ଅଟା ଦୀପ ଗୋଟିଏ ନୂଆ କରିବେ। ତାପରେ ଆମେ ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନେ ଗୋଟେ ସୋରିଷ ତେଲର ଦୀପ ଜାଳନ୍ତୁ, ସେଥିରେ କଳା ହଳଦୀ ଖଣ୍ଡ ପକାଇ ଲଗାତାର 43 ଦିନ ଜାଳିପାରିବେ। ଏହାଦ୍ୱାରା ଆପଣଙ୍କର ଧନ ସମସ୍ୟା ଦୂର ହେବ। ଆପଣଙ୍କର ଯଦି କୁମ୍ଭ ରାଶି, ତାହେଲେ ସୋରିଷ ତେଲର ଗୋଟେ ଦୀପ ଆଣନ୍ତୁ। ମାଟି ଦୀପ ହେଇଥିବା ଦରକାର। ନୂଆ ଦୀପଟିଏ ନେବେ ଆଉ ସେଥିରେ ଗୋଟେ ଚୁଟକି ଧଳା ସୋରିଷ ପକାଇ ଦୀପ ଜାଳନ୍ତୁ। ଲଗାତାର 43 ଦିନ ଚାଲିବେ, 43 ଦିନ ଜାଳିବେ ଆଉ ଘରର ଡାହାଣ ପଟେ ଜାଳିବେ। ଏହାଦ୍ୱାରା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଧନର ସମସ୍ୟା ଦୂର ହୋଇଥାଏ। ଇଏ ରହିଲା 12ଟି ରାଶିର ଧନର ସମସ୍ୟା ଦୂର ହେବା ପାଇଁ ମୁଁ କିଛି ପ୍ରତିକାର ଦେଲି। ଆପଣମାନେ ଯଦି ଏହାକୁ ଲଗାତାର 43 ଦିନ ନିଜ ଘର ଡାହାଣ ପଟେ ଜାଳିବେ ବା ଲଗାତାର 43 ଦିନ ଏ ପ୍ରତିକାର କରିବେ, ଆପଣଙ୍କୁ କିଛି ନା କିଛି ଧନର ସମସ୍ୟା ନିଶ୍ଚୟ ଦୂର ହେବ। ଆପଣ ଥରେ ପ୍ରତିକାର କରି ଦେଖନ୍ତୁ ଆଉ ପ୍ରତିକାରର କ'ଣ ହେଲା ଆପଣ କମେଣ୍ଟରେ ଜଣାଇବେ। ତେବେ ଯଦି ବି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରାଶି ସମ୍ବନ୍ଧୀୟ ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଯଦି ମନ୍ଥଲି ପ୍ରେଡ଼ିକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଗତ ଜୁନ୍ 30 ତାରିଖରେ ଶନି ବକ୍ରି ହେଇଛନ୍ତି, ଏହାଦ୍ୱାରା ଆପଣମାନଙ୍କୁ କ'ଣ ଫଳାଫଳ ମିଳିବ, କ'ଣ ପ୍ରତିକାର କରିବେ, ସେ ବିଷୟରେ ମୋର ଚ୍ୟାନେଲରେ ଭିଡ଼ିଓ ମୁଁ ଦେଇଛି। ବୃହସ୍ପତି ବୃଷ ରାଶିରେ ଗୋଚର ଫଳରେ ଆପଣମାନଙ୍କୁ କ'ଣ ଶୁଭାଶୁଭ ମିଳିବ, ସେ ବିଷୟରେ ମଧ୍ୟ ଭିଡ଼ିଓ ଅଛି। ସବୁ ରାଶି ବିଷୟରେ ସବିଶେଷ ଡିଟେଲ୍ସରେ ଭିଡ଼ିଓ ମୋର ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତା ସହିତ ଆପଣଙ୍କୁ ବହୁତ ପ୍ରକାର ଶିକ୍ଷଣୀୟ ଭିଡ଼ିଓ ବି ମିଳିବ। ଯେମିତି ଆପଣ ଯଦି ଘରେ ପୁରୁଣା ସିନ୍ଦୁକ ରଖିଛନ୍ତି, ଏହାଦ୍ୱାରା ଆପଣଙ୍କୁ କ'ଣ ଶୁଭାଶୁଭ ମିଳୁଛି। ଯଦି ଘରେ ପିତ୍ତଳ ବାସନ ଖାଲି ରହିଛି, ଆପଣ ତାକୁ ବ୍ୟବହାର କରୁନାହାନ୍ତି, ତାହେଲେ ଆପଣଙ୍କୁ କ'ଣ ଶୁଭାଶୁଭ ମିଳିବ। ଯଦି ଆପଣଙ୍କର ପିଲା ଆପଣଙ୍କ କଥାରେ ଯାଉନି ବା ଅସାମାଜିକ କାର୍ଯ୍ୟକଳାପ କରୁଛି, ସେଥିରେ ଆପଣଙ୍କୁ କ'ଣ ପ୍ରତିକାର କରିବା ଉଚିତ। ଆପଣଙ୍କର ଘରେ ଯଦି କେହି ମଦ ପିଉଥାନ୍ତି କିମ୍ବା କୌଣସି ନିଶାଗ୍ରସ୍ତ ଥାନ୍ତି, ସେ ନିଶାଗ୍ରସ୍ତ ଜିନିଷକୁ ଛଡ଼େଇବା ପାଇଁ ଆମେ କ'ଣ ପ୍ରତିକାର କଲେ ସେ ନିଶାଗ୍ରସ୍ତ ଜିନିଷ ଛାଡ଼ିପାରିବ, ସେଇଟା ମଧ୍ୟ ରହିଛି ଆପଣମାନଙ୍କ ପାଇଁ। ତା ସହ ବହୁତ ପ୍ରକାର ରୋଗ ଏବଂ ତା'ର ପ୍ରତିକାର, ଏସବୁ ଜିନିଷ ରହିଛି। ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।